ଥିଲି ଯେଉଁ ଦୁର୍ଗା ମାଙ୍କର ଗୀତ କରିବା ପାଇଁ।
ହେଲା।
ହାତରେ ଲଗେଇନି କିଛି। ଆଉ ତାଙ୍କର ତ ଏତେ ବଡ଼ ବଡ଼ ଆଖି, ମା ଦୁର୍ଗାଙ୍କ ଲୁକ୍ କେମିତି ରଖନ୍ତି ହାତ ମୁଁ ଜାଣିପାରୁନି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଗବାନଙ୍କ ଦୟାରୁ ଟିକେ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ବହୁତ ଜଣ ଅଛନ୍ତି ମୋତେ କହୁଛନ୍ତି ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ, କିନ୍ତୁ ଡେଲି କେଉଁଠୁ କ'ଣ ଆଣିବି, ସେଥିପାଇଁକା ଅପଲୋଡ଼ କରୁନି। ତ ଟ୍ରାଏ କରିବି କରିବା ପାଇଁ ଡେଲି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ପା ଗାଧେଇ ଯିବି, ମୁଁ ତାକୁ କ'ଣ ନେବି? ମୁଁ ତ ଧରିବିନି। ଓହୋ, ଶୀତ ଲାଗୁଛି, ଟିକେ ଟିକେ ଶୀତ ଲାଗୁଛି। ଶୀତ ହେଇଟା ଏ ମାମନା ସେ କିନ୍ତୁ ତଳୁଆ ହନଉଛି, ତଳୁଆ ହନଉଛି, ତଳୁଆ ତଳୁଆ ତଳୁଆ। କେମିତି ଲାଗିଲା? ଓଇ, ଟ୍ୟୁସନ୍ ଯିବୁନୁ? କାଇଁ, ତୋର ପାଠ ଅଧିକ ହେଇଗଲା? ଛୁଟି କଣ ପାଇଁ ଆଜି? କ'ଣ କି? ହଁ।
ବାବୁ ଦେଖିଲେ ତା ମୋର କି ନିଶ ଦାଢ଼ି କରିଦେଇଛି।
ନିଶ ଦାଢ଼ି ଉଠିଗଲାଣି ମୋ ଧନର।
ଛାଡ଼।
ପାଣି ଛାଡ଼ିଗଲା ପରେ ବାରିପଟ କେମିତି ଦେଖାଯାଉଛି ବା ଦେଖିଲ? ଏ ପର୍ଯ୍ୟନ୍ତ ପାଣି ଆସିଥିଲା ଆରି। ବାପା, ଏଇନେ ଡଙ୍ଗା ଗଲା ବେଳକୁ ହଇରାଣ ଲାଗୁଥିବ। ଡଙ୍ଗା ଯାଉନି ନା? ସେ ସବୁ ବର୍ଝଙ୍ଗା ମର୍ଝଙ୍ଗା ସବୁ ଫୁଲ ଫୁଲ ହେଇଗଲେ, ଯାଉନଥିବ। ଏକୁଟିଆ ଯିବ? ଆଉ ଭାଇ କେମିତି କହିଲେ ଯିବେ ବୋଲି ସେ? ନ ଯାଅ, ତମେ ଯାଅ।
ଡଙ୍ଗାରେ ଯଦି ପଚାରୁଛ, ଗୋଟେ ଚାହା ହେଇଯିବ।
ଚା ପିଇବା କଥା ନାହିଁ, ଚା ପିଇଲେ ଦେହ ଖରାପ ହେବ। ସାଡ଼େ କେମିତି କୁହୁଡ଼ି ପଡ଼ିଛି। ବାପା ଆମର ଚାଲିଲେ ଗାଡ଼ିଆକୁ। ଓହୋ ବା, ଦେହରେ ଗୋଟେ କ'ଣ ପକଉନ, ଶୀତ ଲାଗୁନି ତମକୁ? ତୁ ପାଇଲୁ ଏନି ସକାଳୁ? ଆମରି ଗଛରୁ ତ ପଡ଼ିଛି। ଆମରି ଗଛରୁ ପଡ଼ିଛି। ଟିକେ ଗୁରୁବାରରେ ତୁ ଗୋଟେ ନଡ଼ିଆ ପାଇଲୁ, କ'ଣ ତତେ ମୁଁ ଆଉ କହିବି, ଛାଡ଼। ପାଇଲୁ ତ ଆଉ, ଚାଲ ଚାଲ ଚାଲ। ଦେଖନ୍ତୁ ଆମର କେମିତି ହାଣ୍ଡି ଚୁଲି ଚାଲିଛି। ଏଇଟା ହେଉଛି ଆମ ହାଣ୍ଡି ଚୁଲି। ମୁଁ ଦେଖେଇବି ଦେଖେଇବି, କିନ୍ତୁ ଦେଖେଇ ପାରୁନଥିଲି ଆଉ।
ହାଏ।
ବାଏ।
ବାଏ କ'ଣ ପାଇଁ? ମୁଁ ତ ହାଏ କହିଲି ନା।
ତୋ ଭଳିଆ ଲୋକ ପାଖରେ ଆମର କିଛି କାମ ନାହିଁ।
ତ ଠିଆ ହେଇଛ କ'ଣ ପାଇଁ? ଯାଅ।
କ'ଣ କରୁଛ ଏଠି?
ଭେଣ୍ଡି ଭୁଜିଆ ହବ।
ଭେଣ୍ଡି ଭୁଜିଆ?
ଭୁଜିଆ।
ଆଚ୍ଛା, ଭେଣ୍ଡି ଭୁଜା।
ଭେଣ୍ଡି କ'ଣ ମୁଢ଼ି ହେଲା ଯେ ଭୁଜା ହବ? ଭେଣ୍ଡି ଭୁଜିଆ। ଇଏ ଗୋଟେ ନୂଆ ଇଏ ହେଲେ।
ଆଉ କ'ଣ ହବ?
ଆଉ ପୋଇଖାଡ଼ି ଶାଗ ମସଲା ଦେଇ ଭଜା ହବ।
ଆଲୋ, ଟିକେ ଉପରକୁ ଅନଉନୁ।
ଆଚ୍ଛା।
ଆଜି ସକାଳୁ ମେକଅପ୍ ହେଇଯାଇଛୁ।
ମୁଁ ସୁନ୍ଦର।
କୁଆଡ଼ିକି ଚାଲିଲ?
ଆମେ ଯାଉଛୁ ପୋଇ ଶାଗ ତୋଳିବା ପାଇଁ। ଆଉ ପୋଇ ଶାଗ ଆଣିକି ଆସିଲେ ଆମର ଚଟପଟିଆ ଚଟପଟିଆ ମସଲା ଦିଆ ହେଇ ପୋଇ ଶାଗ ଭଜା ହେବ, ଆମେ ଖାଇବୁ। ଆସନ୍ତୁ ତୋଳିବା ପୋଇ ଶାଗ। କଅଁଳିଆ କଅଁଳିଆ ପତ୍ର ନେବି ଟି, ମୋତେ ଭୟ ଲାଗୁଛି କାଳେ ସୋମବାଡ଼ି ଥିବେ। ପୋଇ ଶାଗରେ ଆଡ଼ିକା ଆଡ଼ିକା।
ପୋଇ ଶାଗରେ ଯଦି ମସଲା ଦେଇକିରି ଭାଜିବେ, ତାହେଲେ ଏତେ ସୁନ୍ଦର ଲାଗିବ ଖାଇବା ପାଇଁ, ଖାଲି ହାତ ଚାଟି ଚାଟିକିରି ଖାଇବେ ଆପଣମାନେ। ଆଳୁ ପକେଇକିରି ଭାଜିବେ, ଟେଷ୍ଟି ଲାଗିବ ପୁରା।
ଏଇ ବୁଢ଼ା ପୋଇ ପତ୍ରଟା ନେବି। ସେ ବୁଢ଼ା, ବୁଢ଼ା କାହିଁକି ହେବ ଯେ? ତାହେଲେ ଆକୁ ନେଇଯିବି।
ଭାଇ, ଆମର ତ ବାରିପଟେ ଶାଗ ଅଛି, ଆମେ ଏଇନା କରି ଖାଇଦେବୁ। ଆପଣମାନଙ୍କ ଆଡ଼େ ତ ନାହିଁ, କେମିତି ଖାଇବେ? ସମସ୍ତଙ୍କ ଆଡ଼େ କ'ଣ ଅଛି? ସେଥିପାଇଁ ଖଣ୍ଡେ ଖଣ୍ଡେ ବାଡ଼ି ଥିବ, ସେଥିରେ ଫସଲ ହେଉଥିବ। ଆଉ ଯଦି ଭିତରି ଆସି ସଅଁବାଟା ମୋତେ ଚଟେଇ ଦବ, ଡେଇଁବି ଖାଲି ଏଇନେ ଏଠି। ଏତିକି ହେଇଯିବ।
ଆମର ତୋଳା ହେଇଗଲା ପୋଇ ଶାଗ, 5 ସେକେଣ୍ଡରେ ତୋଳିଦେଲି। ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି। ତ ଆପଣମାନେ ଆମ ଘରକୁ ଆଜି ସମସ୍ତେ ଖାଇବା ପାଇଁ ଆସିବେ। ଆମର ଆଜି ଗୁରୁବାର, ଭାତ ହେବ, ପୋଇ ଶାଗ ଭଜା ହେବ, ଆଉ କ'ଣ ହେବ, ଭେଣ୍ଡି ଭୁଜିଆ ହେବ, ଆଉ କ'ଣ ହେବ ମୁଁ ଜାଣିନି। ଆଉ ଯାହା ହେଲେ ହେବ। ଆଉ ଆପଣମାନେ ଆସିବେ ଖାଇବା। ଆଜି ଆମ ଘରେ ଏତେ ଲୋକ କାହିଁକି? କାହିଁକି ନା ଆଙ୍କର ଚୁଙ୍ଗୁଡ଼ି ଧରା ହେଇଛି। ଇଏ ଗୋଟେ କାହାର ଗୋଟେ ଚୁଙ୍ଗୁଡ଼ି ଧରା ହେଇଛି। ଏ ବୋଲ, ଏମାନେ ଆମ ଡଙ୍ଗାରେ, ଏ ଆମ ଡଙ୍ଗାରେ କାହିଁ ବସିକି ଆଇଛୁ? ବାଜିବ କାଇଁ? ଆମ ବାଜା।
ବାବା, ଟିକେ ଦେଖିକିରି, ଆମ ତୁଠ ହେଇଛି। ହଁ।
ଆମେ କଣ ବାଜା?
ବାବା, ବାବା, ଆମ ତୁଠ।
Nonsense. ଚନ୍ଦା ମାରିଦେବି ଧରିକି ତତେ ଏଇନେ।
ଏ ତୋ ଟିକେ ମୁଣ୍ଡ ରଖ ସତରେ। ଏ ତମ ଚୁଙ୍ଗୁଡ଼ି ଚାଲ ଦେଖିବା।
ଗାଁ ଲୋକମାନଙ୍କୁ ଦେଖୁନାହାନ୍ତି।
ବନ୍ଦନା କୁହ ନା, କଣ କହୁଛି, କାହିଁ ଦେଖେଇବ?
ଇଏ ସବୁ ମାଗଣା ଲୋକ, ମାଗଣା ଖାଇବାକୁ ଆଇଛନ୍ତି।
ଏ ଦା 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 ଦା। କଣ ତମ କଙ୍କଡା? ତୁ ଆମ ବାରିକି କାହିଁକି ଆଇଛୁ କିଲୋ?
ଡଙ୍ଗାରୁ ବି ଆଣିଲି। ମୋ ପୁଅ କୁଆଡ଼େ ଗଲା ଯେ?
ତ ପୁଅ ଜାଣିବାକୁ ନାହିଁ, ବଇଛି।
ଆରେ, ମୋ ପୁଅକୁ ଦେଖ।
ଦେବି ଧରିକି ମୁଁ କିଲିପରେ। ଏ ଖାଇଦେଲା ଇଏ ଜବରି।
ଚିନି ପକେଇନି।
ଚିନି ପଡିନି ନା?
ଚିନି ଅଛି ହେଲେ।
ନଡ଼ିଆ କମ ପଡିଛି।
ଏ ରାଜା, ଖାଇବୁ ବୋଲି ତ ମରିଯାଉଛି।
କଙ୍କଡ଼ା ସବୁ ଗୋଟେ ପିଲା ଆଉ।
ନା ନା। ଆ ଭଲସେ ବୋଲୁନୁ।
ନଣ୍ଡା ମୁଣ୍ଡିଆ ଦାଇବ ଗାଈ ଟିକେ ଠିଆ ଗାଈ ବାପୁ ପାଇଁ ଆୟ ଖାଏ ଚା ପାଇଁ ଚା ନୁହେଁ ଘାସ କୋୟା ଚିଙ୍କା ଦୈନିକ ଝିଙ୍କ ଦଇ କଣ୍ଠନ୍ତ କୋୟା ସତତ।
ତୁ ଭଲ ଟିକେ ବୋଲୁନୁ, ଥିର ଥିର କି ନଣ୍ଡା ମୁଣ୍ଡିଆ ଡାଇବର କ।
ଗାଈକି ଟିକେ ଠିଆ।
ଆ ର।
ନଣ୍ଡା ମୁଣ୍ଡିଆ ଦାଇବ ଗାଈକି ଟିକେ ଠିଆ ଗାଈ ଗା ଫୁ ପାଇଁ ଆଇ ଖାଇ ଚା ପାଇଁ ଚା ହୟା ନୁଆ ଘର ଉଛାକୁ କୁଇଆ କୁଇଆ ଟିଙ୍କ ଦନଗି ଜିଙ୍କ କଣ୍ଟନ୍ତ କୟା ଛତର।
କେତେ ଅନେଇଛି।
ଆଉ
ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଭୁଜିଆ ଆମର ହେଇଗଲା। ଆଉ ଏଇଟା କ'ଣ ବଇଛି?
ପାଣି ବଘରା ହବ।
ପାଣି ବଘାରିବ ମାନେ ଖାଲି ପାଣି ବଘାରିବ? ହେ ହେ। ଆଉ ଏଠି ଆମର ଶାଗ କଟା ହେଇଯାଇଛି, ଏବେ ଇଏ ଭଜା ହବ, ମସଲା ଦିଆ। ଆମର ଭାତ ଖିଆ ହେଇଗଲା, ପଖାଳ ଭାତ। ଆଉ ଏଇନେ ବସିବୁ ଆମେ ଏଇଠି, ଆଇସ୍କ୍ରିମ୍ ବିକା ହେଇଛି, ତାକୁ ଜଗିକିରି ବସିବୁ, ଗୋଟେ ଆଇସ୍କ୍ରିମ୍ ଖାଇବୁ। କ'ଣ ତମକୁ ଦିଆହବନି?
ଏଇଠୁ ଯାଇକି।
ଆଇସ୍କ୍ରିମ୍ ବିକା କାହିଁକି ଭଳିଆ ଆଡ଼େ ଆସିବନି? ଆଉଛି ଟି। ଏ ଯା, ମୁହଁ ଧୋଇକି ଆସିବୁ, ଯା, ଦୌଡ଼ିକି ଯା। ବୋଉ ସେଠି ଗାଧଉଛି, ମୁହଁ ଧୋଇ ଦେଇକି ଆସିବୁ ଯା। ତ ପଖାଳ ଖିଆ ସରିଗଲା, ଆଇସ୍କ୍ରିମ୍ ବିକାଟା ଆସିଛି, କାହିଁ ଛାଡ଼ିବା, ଖାଇଦେବା। ଆଉ ଦେଖନ୍ତୁ, ଆମେ ଦି ଭଉଣୀ ବସିଛୁ ଆଇସ୍କ୍ରିମ୍ ଖାଇବୁ ବୋଲି। ପୁଣି ଦେଖେଇ ଦେଉଛି କେତେ ଟଙ୍କା।
ସେଇଥିପାଇଁ ବିକା ଆସୁନି।
2 ଟଙ୍କା ଧରିକି ବଇଛୁ। ନାଇଁ, ଆସି ଗାଁ ଭିତରେ ବିକୁଛନ୍ତି, ଆମେ ଆଡ଼େ ବସିଛୁ ତ, ଆମେ ଏଇଠି ବସିଛୁ, ସିଏ ଆସିଲେ ଆମେ ଖାଇବୁ।
ଖାଲି ଖାଇ।
ବାପା, ଆଇସ୍କ୍ରିମ୍ ପାଇଁ ପଇସା ଦଉନା, ଆମେ ଆଇସ୍କ୍ରିମ୍ ଖାଇବୁ।
ବାବା, ମତେ ଦିଅ।
ଜଙ୍ଗଲ 100 ଟଙ୍କା ଦେ। ତୁ ସେଦିନ କହିଲୁ, ମୁଁ ଦେଲି କି?
ତମେ ଆଜି ଦଉନା, ଆମେ ଆଇସ୍କ୍ରିମ୍ ଖାଇବୁ।
ଆଉ ତମେ ବାପା, ଆଉ ପଇସା ଦବନି?
ହଁ, ତୁ କହିଲୁ 100 ଟଙ୍କା ଦେ, ମୁଁ 100 ଟଙ୍କାଟା କୁଆଡ଼େ ଲୁଚେଇ ଲୁଚେଇକି ରଖିଥିଲି।
କହିଲି ବୋଲି ଦେଇଦେଲି।
ଏବେ ପଇସା ଦବ ନା ଦବନି ଯେ? ଦବନି?
ବାବା ଦେବେନି।
ଚାଣା ପଇସା ନାହିଁ।
ଚାର
ବାବା, ଆମେ 2 ଟଙ୍କା ରଖିଛୁ।
ଚାରଣା ପଇସା ମୋ ବାପାଙ୍କ ପାଖରେ ନାହିଁ କହିଲେ।
ୟାକୁ ନା, ୟାକୁ।
ସେଇ କାହିଁକି ଯେ?
5 ଟଙ୍କା ଦଉନ।
ସେ ଆଇସ୍କ୍ରିମ୍ ଗୋଟେ ଖାଉନା।
ନାଇଁ ନାଇଁ ନାଇଁ।
ନାଇଁ, ସେ 5 ଟଙ୍କା।
ହଁ, ଭଲଟେ ନିଅ ଗୋଟେ କୁଲଫିଟା 20 ଟଙ୍କା, ବଢ଼ିଆ ଲାଗିବ।
ନାଇଁ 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 ନାଇଁ, 20 ଟଙ୍କା, 5 ଟଙ୍କା ଦଉନା, ମତେ ମାଗିବି।
5 ଟଙ୍କା ନେବ ତ ସେଇ 10 ଟଙ୍କିଆ।
ଆଉ ଗୋଟେ ରାବିଡ଼ିରେ ଦିଅ ଆମ ବାପାଙ୍କୁ।
ହଁ, ହେ ନା, ତାକୁ ନା, ଆଇସ୍କ୍ରିମ୍ ଖାଇବା ଲୋକ ଯିଏ ସେ ଖାଇଲେ।
ଆଉ ତାଙ୍କୁ ଦଉନା ଗୋଟେ।
ଆଉ କ'ଣ?
10 ଟଙ୍କା ଆଉ ଗୋଟେ।
ନାଇଁ।
ଗୋଟେ
ଦେଖିବୁ।
କେତେ
ଇଏ କେତେ ଟଙ୍କା?
ସେଟା 25, ଏଟା 30।
ନାଇଁ, ସେ ହାଣ୍ଡି ବାଲା ନାଇଁ।
ହାଣ୍ଡି।
ଏଥିରେ ଅଛି କି ମାଲ?
ସେ ହାଣ୍ଡି ବାଲା ହାଣ୍ଡି ଚଲେଇବା କଥା, ଏଇଟା ସେଥିରେ ଅଛି ନହେଲେ।
ଭାଇ, ଏଥିରୁ ଅଧେ ଅଧେ ଖାଇ ଦିଟା।
20 ଟଙ୍କା କମ୍ ଦେ ନା 25 ଟଙ୍କା କମ୍ ଦେ।
20 ଟଙ୍କା ଦିଅ। ଆଉ ଗୋଟେ ଦଉନା। ହେ ଗାଇସ୍, ତ ଗୀତ ତତେ କହିଲି କି ରିଲ୍ସ କରିବା ବୋଲି।
ମୁଁ କେତେବେଳେ ମନା କଲି କି?
ତୁ ଏମିତି ବ୍ଲଗ୍ କରୁଛୁ।
ମୋ ମନ ହେଲା ତ ଟିକେ ତମକୁ ଦେଖାଉଛି ତମେ କ'ଣ କରୁଛ।
ଆକ୍ଚୁଆଲି ମୁଁ ଟିକେ ସଜବାଜ ହେଇକି ଆସିଥିଲି ଯୋଉ ଦୁର୍ଗା ମାଙ୍କର ଗୀତ କରିବା ପାଇଁ।
କ'ଣ ହେଲା?
ହାତରେ ଲଗେଇନି କିଛି, ଆଉ ତାଙ୍କର ତ ଏତେ ବଡ଼ ବଡ଼ ଆଖି, ମୁଁ ତ କରିପାରିଲିନି। ଆଉ ଏଇଠି ଗୋଟେ ଆଖି ଆଙ୍କିବି ବୋଲି ଭାବୁଥିଲି, ହେଲେ କରିପାରିଲିନି ତାକୁ। ଆଉ କିଛି କରିପାରିଲିନି, ଖାଲି ଟିକେ ନା କଜଳ ଲଗେଇଛି, ଦେଖୁନାହାନ୍ତି, ତାକୁ ବି ସାଇଜରେ ଲଗେଇ ପାରିନି। ଆଉ ଭାବିଲି କରିଦେବି, ଯେଉଁ ସମସ୍ତେ କରୁଛନ୍ତି ପାର୍ବଣର ସଜାସଜା, ଆଉ ସେଇଟା କରିବା ପାଇଁ ଆସିଥିଲି, କରିଦେଇଛି ବି ତାକୁ। ଆଉ ଭାବିଲି ଆଉ କିଛିଟା ଗୀତ କରିବି ବୋଲି, ଏ ମୋତେ ପଛୁଆ ପଛୁଆ ଘରକୁ ନେଉଛି। କ'ଣ କରିବି ଯାଉ, ମୋତେ ଆକୁ ଭାରି ରାଗ ଲାଗୁଛି।
ତାପରେ?
ତ ଏଇଟା ଥିଲା ମୋର ମା ଦୁର୍ଗାଙ୍କ ଲୁକ୍। କେମିତି ରଖନ୍ତି ହାତ ମୁଁ ଜାଣିପାରୁନି, ଏମିତି।
ଏତିକି ତ ଜଣା ନାହିଁ, କରିବାକୁ କ'ଣ ଆଇଛୁ?
ଆପଣମାନେ ବ୍ଲଗ୍ ତ କିଛି ସେମିତି ନାହିଁ, ଯାହା ଯେମିତି ହେଇଛି ଦେଖ।
ଆମେ ଇନଷ୍ଟାଗ୍ରାମରେ ଛାଡ଼ିଦେବୁ, ଆପଣ ଯାଇକି ଦେଖନ୍ତୁ।
ଆପଣମାନେ ନା ନା, ମୁଁ ୟୁଟ୍ୟୁବରେ ବି ଆପଣମାନଙ୍କ ପାଇଁ ଛାଡ଼ିବି, ପୋଷ୍ଟ କରିବି, ଆପଣମାନେ ଦେଖିବେ, ମୋତେ ଟିକେ ଆଶୀର୍ବାଦ କରିବେ।
ଆଶୀର୍ବାଦ ମାନେ କ'ଣ? ଏତେ
ଆମର ରିଲ୍ସ ବନେଇବା ସରିଗଲା, ଆଉ ଆମେ ଏବେ ଯାଉଛୁ ଘରକୁ। ମୋ ବୋଉ କୁଆଡ଼େ ଯାଉଛି ଗୋଟେ, ତାକୁ ଦେଖୁନାହାନ୍ତି। ଆଜି ବଡ଼ 150 ଟଙ୍କାର ଆଇସ୍କ୍ରିମ୍ ଖାଇଛି ଖାଲି ରିଲ୍ସ ବନେଇବ ବୋଲି। ମାନେ ଇଏ ଗୋଟେ ଏମିତି ମଣିଷ, ଲାଞ୍ଚ ନେଲେ ଚାଞ୍ଚ ବୁଣୁଛି, ନହେଲେ ନାହିଁ ବୁଣୁନି।
ଯୁଗରେ ନାଚ ନ ନେଲେ କେହି ଚାଞ୍ଚ ବୁଣୁନାହାନ୍ତି।
ଲାଞ୍ଚ ନେଇକିରି ସେ ଚାଞ୍ଚ ବୁଣେ। ଆଉ ଆପଣମାନେ ଭାବୁଛନ୍ତି ମୁଁ ଯେଉଁ ଏସବୁ ରିଲ୍ସ ବନଉଛି, ଇଏ ସବୁ ଲାଞ୍ଚ ନେଇକି ବନଉଛି। ଏଇ ସାଙ୍ଗମାନେ, ତା ବୋଉ ପାଖରେ ପଇସା ନାହିଁ ବୋଲି ସେ ଛୋଟ ହର୍ଲିକ୍ସ ଖାଉଛି।
ଏ କଣ ଯାହା ମିଳୁଛି ସେଇଥିରେ କାମ ଚଳଉନୁ।
ଆଉ ଯାହା ମିଳୁଛି ସେଇଥିରେ ଖୁସି ହେଇଯିବା କଥା, ତୁ ବୁଝିପାରୁନୁ।
ତା ଚେହେରା ଟିକେ ଦେଖନ୍ତୁ ଟିକେ।
ସିଏ ଯଦି 5 ଟଙ୍କିଆ ହର୍ଲିକ୍ସ ଖାଇବ ଏମିତି।
ଇଏ ହାତ, ଇଏ ହାତ, ଇଏ ହାତ ନା।
ଆଲ ଝିଅ
I love you.
ସେ ସେଇଥିପାଇଁ ଏତେ ମୋଟା ହଉଛି। ଏ ଫନି ଫବନ ଆସିଲା କଣ, ତୁ କ'ଣ କରିବୁ କହିଲେ ସେ ଇଲେକ୍ଟ୍ରିକ୍ ଖୁଣ୍ଟି।
ଇଲେକ୍ଟ୍ରିକ ଖୁଣ୍ଟି ଜୋରେ ଜାବୁଡ଼ିକି ଧରିବ।
ଆଉ ତୁ ସେଇଥିପାଇଁ ଏମିତିଆ ହେଇଛ, ମୁଁ ଭାବୁ।
ମୁଁ ଭାବୁଛି 5 ଟଙ୍କିଆ ହର୍ଲିକ୍ସ ବିକା ହେଲାଣି ଆଜିକାଲି।
ଆ।